ଖାଲି ଆକ୍ଚୁଆଲି ଆଜି ସକାଳୁ ଉଠିଲା ବେଳକୁ, ତା ପୂର୍ବରୁ ଆମେ କିଛି ଜାଣିନୁ। ତ ସକାଳୁ ଉଠିକି ଆସିଲା ବେଳକୁ ଉପରୁ ଫୋନ୍ ଆସିଲା, ମାନେ ଆମ ଲ୍ୟାଣ୍ଡ ଓନର୍ ଯିଏ ଅଛନ୍ତି, ଫୋନ୍ କଲା ପରେ ଆମେ ଜାଣିଲୁ ଯେ ତାଙ୍କ ଘର କବାଟ ବନ୍ଦ ଅଛି। ତ ସିଏ ଆମକୁ ଫୋନ୍ କଲେ ସେଟାକୁ ଖୋଲିବା ପାଇଁ। ସେଟା ଖୋଲିବାକୁ ଗଲାବେଳକୁ ଆମେ ଜାଣିଲୁ ଯେ ଆମର ବନ୍ଦ ଅଛି। ହେଲା, ବନ୍ଦ ଅଛି ଯେତେବେଳେ ଏଇ ଜଷ୍ଟ ରିସେଣ୍ଟ କିଛି ଦିନ ତଳେ ଏଇଭଳିଆ ବାହାରୁ ବନ୍ଦ କରିକି ଏଇଠି ଚୋରି ହେଇଥିଲା। ଆମ ଡାଉଟ୍ ହେଲା, ତ ଆମେ ଏ ଘର ଖୋଲିବାକୁ ଆସିଲୁ। ଏ ଘର ଖୋଲିଲା ବେଳକୁ ଆମର ଆମେ ବାହାର ପଟୁ ଦେଇ ଦେଇଥିଲୁ, ମାନେ ଏଇଟା ଦିଆ ହେଇଯାଇଥିଲା, କିନ୍ତୁ ଆମେ ଖୋଲିବାକୁ ଟ୍ରାଏ କଲାବେଳକୁ ସେପଟୁ ବନ୍ଦ ଅଛି। ହଁ, ଭିତର ପଟୁ ବନ୍ଦ ଅଛି। ତ ଆମେ ଭାବିଲୁ କ'ଣ ଆକ୍ଚୁଆଲି ହେଲା। ସେତିକି ସମୟ ଭିତରେ ବାହାର ଲୋକଙ୍କୁ ଡକା ହେଇକି କବାଟ ଆମର ଖୋଲା ହେଇଗଲା। ତ ବାହାରୁ ବୁଲିକି ଯାଇ ଦେଖିଲା ବେଳକୁ ଏଇଟା ଝରକା ତଡ଼ା ହେଇକି ସବୁ ଜିନିଷପତ୍ର ପଶିଛି, ମାନେ ଏମିତି ଖେଳା ହେଇକି ପଡ଼ିଛି। ତାପରେ ଦେଖିଲା ବେଳକୁ ସେତେବେଳେ ତ ଇମିଡ଼ିଏଟ୍ ଜାଣିପାରିଲୁ ନା କେତେ କ'ଣ ଚୋରି ହେଇଛି। ଏବେ ଜଣାପଡ଼ୁଛି 4ଟା ଘଣ୍ଟା ଆଉ କିଛି ସୁନା ଆଉ କିଛି ମାନେ ଇଏ କ୍ୟାସ୍ କିଛି ଯାଇଛି। ଡିଜିଟାଲ୍ ଆଇଟମ୍ ସେମାନେ କିଛି ବି ନେଇନାହାନ୍ତି। ମୋ ଲ୍ୟାପଟପ୍କୁ ଏଇଠି ଫୋପାଡ଼ିକି ଯାଇଥିଲେ। ହଁ, ଆଉ ବାକି ମୋର ସାର୍ଟିଫିକେଟ୍ ଫାର୍ଟିଫିକେଟ୍ ସବୁ ଖେଳା ହେଇକି ପଡ଼ିଥିଲା। ଡିଜିଟାଲ୍ ଆଇଟମ୍ କିଛି ବି ନେଇନାହାନ୍ତି। ଟୋଟାଲି କିଛି ଶବ୍ଦ ନାହିଁ। ଆମେ ଘରେ କେହି ନଥିଲୁ, ଆମେ ସେପଟ ଘରେ ଶୋଇଥିଲୁ। ତ ଏତିକି ବାଟ ଭିତରେ ଆମର ସେ କବାଟ ବି ଖୋଲା ଥିଲା, ଏମିତି ନୁହଁ ଯେ ସେ କବାଟ ବନ୍ଦ କରି ଶୁଆ ହେଇଥିଲା। ଆଉ ସେପଟ ଝରକା ଟିକେ ଖୋଲା ଥିଲା, ଇଏ ଝରକା ବନ୍ଦ ଥିଲା ଦୁଇଟାଙ୍କ। ଏ ଝରକା ତାଡ଼ିକି ସେମାନେ ପଶିଛନ୍ତି ଆଉ ଏଇଟାକୁ ଭାଙ୍ଗିବାକୁ ବି ଚେଷ୍ଟା କରିଛନ୍ତି। ଏ ଦେଖ, ମାନେ ଏଟା ଏପଟୁ ବନ୍ଦ ଥିଲା ବୋଲି ସେ ଆଉ ଆସିପାରିନାହାନ୍ତି ଆଡ଼କୁ। ତ ଟୋଟାଲି ଆମେ ନଲେଜ ବାହାରେ ଯେ ଏମିତି ରାତିରେ ହେଇଯାଇଛି ବୋଲି। ସକାଳୁ ଫୋନ୍ ଆଇଲା ପରେ ଆମେ ଜାଣିଲୁ। 2:20ରେ ସିସିଟିଭିରେ ସେ ଲୋକ ଆସିକି ଏଇଟା ବନ୍ଦ କରୁଛି ସେ ବାହାରୁ କବାଟ, ଆମେ ଦେଖିଲୁ। ତାହେଲେ 2:20ରୁ 3ଟା ଭିତରେ ଯାହା ହେଇଛି ହେଇଛି। ଆକ୍ଚୁଆଲି ସିସିଟିଭିରୁ ଯେତେବେଳେ ମୁଁ ଆଜି ସକାଳେ ଦେଖିଲି, ସେ ସେତେବେଳେ ଜଣାପଡ଼ିଲା ଯେ ଭରତପୁରର ଲୋକ ଆଉ ଇଏ ଲୋକ ଗୋଟିଏ ବୋଲି। ସେଇଟା ସିସିଟିଭିରୁ ଜଣାପଡ଼ୁଛି, କିନ୍ତୁ ଆକ୍ଚୁଆଲି ମୁଁ ଜାଣିନି। ଆଉ ଇଏ ଲକ୍ଷ୍ମୀସାଗର ଅଣ୍ଡରରେ ଲୋକ କହୁଛନ୍ତି ଯେ 12 ନମ୍ବର ଚୋରି ଏଇଟା। ଆଉ ଏଇ ପାଖରେ ଜଷ୍ଟ ଗତ ମାସରେ ଏଇଠି ଗୋଟେ ଚୋରି ହେଇଥିଲା 30 ତାରିଖରେ। ଏବେ ସେଠି ଗୋଟେ ହେଲା, ଏଠି ଗୋଟେ, ମାନେ ଆଜି କାଲି ରାତିରେ ଗୋଟେ ଜାଗାରେ 2ଟା ଚୋରି ହେଇଛି। ଆଉ ମାସେ ତଳେ ସେଠି ହେଇଛି, ସେଠି 10 ଲକ୍ଷ ଟଙ୍କା ଚୋରି। ସିସିଟିଭିରେ ଆମେ 3-4 ଜଣ ଲୋକଙ୍କୁ ଦେଖିଛୁ, କିନ୍ତୁ ଘର ଭିତରେ ପଶିବା ପାଇଁ ଜଣକୁ ଦେଖିଛୁ, ବାକି ସବୁ ଦୂରରୁ ଦେଖିଛୁ। ସେମିତି କନଫର୍ମ ନୁହଁ କେତେ ଜଣ, ରାଣ୍ଡମଲି କହିଲେ 3-4 ଜଣ ଆସିଥିଲେ। ସେଇଟା ତ କହିହେବ ନା, କିନ୍ତୁ ବହୁତ ବହୁତ ମାନେ ଏକଦମ ଟ୍ରିକ୍ରେ ଖୋଲା ହେଇଛି। ଏଇଟାକୁ ଯଦି ସେ ଧଡ଼ ଧଡ଼ କଲେ ତ ଆମେ ଶୁଣିପାରିବା କଥା ନା, ଏଟା ବି ଆମେ ଜାଣିପାରୁନୁ। ତାମାନେ ସେ ସେଟା ଖୋଲିଥିବେ, କେତେ ଟ୍ରିକ୍ରେ ଖୋଲିଥିବେ। ତାପରେ ମୋତେ ତ ଲାଗୁଛି 3-4 ଦିନ ଆଗରୁ ସେମାନେ ପ୍ଲାନ୍ କରିଛନ୍ତି, ନଜର ପକାଉଛନ୍ତି। କାରଣ ପ୍ରାୟ ସମୟରେ ଆମେ ଦେଖୁଛୁ ବାଇକ୍ ଧରିକି ଲୋକ ସ୍ପିଡ଼ରେ ପଳାଉଛନ୍ତି, ଏମିତି ସବୁ ନଜର ପକାଇ ପକାଇ ଯାଉଛନ୍ତି। ସେ ପଛରେ 3-4 ଜଣ ପିଲା ପ୍ରାୟ ଠିଆ ହୁଅନ୍ତି। ଏଠି କିଏ ରହୁଛି, କାହା ଘର, କେହି ତ ଜାଣିନାହାନ୍ତି ନା। ସେ ଲୋକ ଆମର ଏଇ ପାଖାପାଖି ଲୋକ ହେଇନଥିବ ବୋଲି ଆମେ ଭାବିବୁ କି? ତ ଏମିତି ନଜର ପକାଉଛନ୍ତି, ଆମେ ଲାଇଟଲି ନୁହଁ, ସେ ଯାଉଥିବେ ଏମିତି ଅନେଇ ଦେଉଥିବେ ଏଇଭଳିଆ। ଆଉ କିନ୍ତୁ ଆକ୍ଚୁଆଲି ମୋତେ ଲାଗୁଛି ସେ ଏଇଥିପାଇଁ ନଜର ପକାଉଛନ୍ତି, ଆଉ କିଛି ଚୋରି ଫୋରି ପାଇଁ। ସେ ତାଙ୍କର ଲୋକ ରହୁଛନ୍ତି, ସେ ଲୋକ ତାପରେ ଯାହା ଇନଫର୍ମ ଦେଲେ ଇଏ ରାତିରେ ସେଇ ହିସାବରେ ଆସିକି, ମୋତେ ଲାଗୁଛି ଏଇଟା ନା, ସେଇଟା ମୁଁ କେମିତି କହିବି। କିନ୍ତୁ ମୋତେ ସିସିଟିଭିରେ 2 ଜଣ ଲୋକ ଏକା ଭଳିଆ ଦେଖାହେଲା। ଆଜି ଜଣେ ଭିଡ଼ିଓ ଦେଖାଉଥିଲେ ମୋତେ ଭରତପୁରର, ସେ ଲୋକ ଯେମିତି ଗୋଟେ ଧଳା ଗେଞ୍ଜି ପିନ୍ଧିକି ଏଠି ଗୋଟେ କ'ଣ ବାନ୍ଧିକି, ଅଣ୍ଟାରେ ଗୋଟେ ଗାମୁଛା ଭଳିଆ କ'ଣ ବାନ୍ଧିକି ଆସିକି ବନ୍ଦ କଲା, ସେ ଚନ୍ଦା ମୁଣ୍ଡ ସେଇ ଲୋକ ସେମ୍ ମୁଁ ଦେଖିଲି ଭରତପୁରର ଯେଉଁ କ୍ଲିପ୍ଟା ଦେଖିଲି, ତା ଦେହରେ ସେଇ ଲୋକ ଥିଲା, ମାନେ ସେଇ ଲୋକ ଭଳିଆ ଢାଞ୍ଚା ଦେଖାଯାଉଛି, ଫେସ୍ ତ ଏକ୍ଜାକ୍ଟଲି ଜାଣି ହେଉନି। ତ ଏଇଟା ହେଉଛି ଆଜିର। ଦେଖନ୍ତୁ, ଆକ୍ଚୁଆଲି ସତ କଥା କହିବାକୁ ଗଲେ ପୋଲିସ କମ୍ପ୍ଲେନ୍ ଯାଇଛି, କିନ୍ତୁ ମୁଁ ଏଇ ଲାଇନ୍ରେ ପୋଲିସ କେବେ ପେଟ୍ରୋଲିଂ କରିବା ଦେଖିନି। ଆଉ ଆଗରେ ସେ ଗେଟ୍ ପାଖରେ ବେଳେବେଳେ ଦେଖେ PCR van ଠିଆ ହେଇଥାଏ, କିନ୍ତୁ ଭିତରୁ କେବେ ଆସିବା ଦେଖିନି। ଯେ ରାତିରେ ବାହାଦୁର ଆସିକି ହୁଇସିଲ୍ ମାରୁଛି, ସିଏ ବି 12ଟା 12:30 ବେଳକୁ ମାରିଦେଇ ତାର ପଳାଏ, ଆଉ ତାପରେ କିଛି ଶୁଭାଯାଏନି। ଏଇଟା 2ଟା 3ଟା ଭିତରେ ଆମର ହେଇଛି, ସେଟା ବି ସେଇଭଳିଆ ଟାଇମ୍ରେ ହେଇଥିବ। ମଝି ରାତିରେ ଆସିଛି, ନଜର ରଖିଛନ୍ତି, ଲୋକ ଶୋଇପଡ଼ିଲେ, ବାସ୍ ତାଙ୍କର ଷ୍ଟାର୍ଟ ହେଲା। ପୋଲିସକୁ କହିବାକୁ ଗଲେ କ'ଣ, ପେଟ୍ରୋଲିଂ କରନ୍ତୁ, ୟା ତ ହାବିଲଦାରଙ୍କୁ ଛାଡ଼ି ଦିଅନ୍ତୁ, ସେମାନେ ରାଣ୍ଡମଲି ବୁଲନ୍ତୁ ଏରିଆରେ, ଏମିତି କିଛି କଲେ ହେବ। ନହେଲେ ପେଟ୍ରୋଲିଂ କଲେ ବି ଇଏ ତ ପୁରା ଚାଲାକ ଚୋର ଜଣାପଡ଼ୁଛନ୍ତି। ସେ ଏଇଠି ଯାଇକି ଅଧଘଣ୍ଟାରେ ସେପଟୁ ଆଉ କେଉଁଠି ବୁଲିକି ଆସିବା ଭିତରେ ଇଏ ଅଧଘଣ୍ଟାରେ କାମ ସାରିକି ପଳେଇବେ। 2:30 ବେଳକୁ, 2:20ରେ ଯିଏ କବାଟ ବନ୍ଦ କରୁଛି, 3ଟା ବେଳକୁ ମାନେ ସେମାନେ ଚୋରି କରି ଯାଇସାରିଲେଣି। 3:45ରେ ସେଠି ଯାଇ ଠିଆ ହେଇଛନ୍ତି, ଆମେ ଦେଖୁଛୁ ଆଉ ଗୋଟେ ସିସିଟିଭି। ତ ଏତେ କମ୍ ସମୟ ଭିତରେ ସେ ଯାଇକି ଆଉ କେଉଁଠି ବୁଲିକି ଆସୁ ଆସୁ ସିଏ ବି ଚୋରି ହେଇଯିବ। କନଷ୍ଟାଣ୍ଟ ଲୋକ ରଖିଲେ ପୋଲିସ ତାହେଲେ କିଛି ଗୋଟେ ହେଇପାରିବ, ଆଟଲିଷ୍ଟ କିଛି ଦିନ। କାହିଁକିନା ଯଦି 12ଟା ଚୋରି କେସ୍ ଯଦି ଗୋଟିଏ ଥାନା ଅଣ୍ଡରରେ ହେଉଛି, ଏଇଟା ଛୋଟ କଥା ନୁହଁ।
ଯେଉଁ ମିହିରକାନ୍ତ ସାମଲ ଯେଉଁ ଅଛନ୍ତି, ଯେଉଁ ସନ୍ତୋଷୀ ବିହାରର, ସେ ଅଭିଯୋଗ କରିଛନ୍ତି କାଲି ତାଙ୍କର ଘରୁ ମଧ୍ୟରାତ୍ରରେ କିଛି ଦୁର୍ବୃତ୍ତ ଝରକା ବାଟେ ପଶିଛନ୍ତି ଆଉ ତାଙ୍କ ଘରେ ଥିବା ପାଖାପାଖି 2000 ଟଙ୍କା ଆଉ ସୁନା ଅଳଙ୍କାର 250 ଗ୍ରାମ ବୋଲି ସେ ଲେଖୁଛନ୍ତି ସ୍ପେସିଫିକ୍, ଏମିତି ବ୍ୟାଙ୍ଗେଲ୍ସ ହେଲା, ଚୁଡ଼ ହେଲା, ଏଇସବୁ ପ୍ରକାରର କିଛି ଜିନିଷ ନେଇଛନ୍ତି ବୋଲି ଗୋଟେ ଅଭିଯୋଗ କରୁଛନ୍ତି। ତାପରେ ଆମେ ଲକ୍ଷ୍ମୀସାଗର ଥାନାରେ ଗୋଟେ କେସ୍ ରୁଜୁ କରିଛୁ। ଆମର ସ୍ପଟ୍ ଇନ୍ସପେକ୍ସନ୍ ସରିଛି। ପାଖଆଖର ଯେଉଁ ଇଲେକ୍ଟ୍ରୋନିକ୍ସ ଏଭିଡେନ୍ସ କିଛି ଅଛି, ତାକୁ କଲେକ୍ସନ୍ ଆମେ କରୁଛୁ। ସାଇଣ୍ଟିଫିକ୍ ଟିମ୍ର ରିକ୍ୱିଜିସନ୍ ଦିଆଯାଇଛି, ସେମାନେ ସ୍ପଟ୍ ଭିଜିଟ୍ କରିବେ। କିଛି ଫିଙ୍ଗର ପ୍ରିଣ୍ଟ ଥିବ ବା ଆଉ କିଛି ଭାଇଟାଲ୍ ଏଭିଡେନ୍ସ ଥିବ, ଆମେ ସେଠୁ କଲେକ୍ସନ୍ କରିବୁ। ତାପରେ ଯେଉଁ ଗ୍ୟାଙ୍ଗ ଏଥିରେ ସମ୍ପୃକ୍ତି ଅଛି, ଯେଉଁ ଗ୍ୟାଙ୍ଗର ମୁଭମେଣ୍ଟ ଅଛି, ଯେଉଁମାନେ ଏବେ ଟିକେ ଆଲର୍ଟ ଅଛନ୍ତି, ତାଙ୍କୁ ଆମେ ଖୋଜିବାକୁ ଚେଷ୍ଟା କରିବୁ। ଏ କେସ୍ଟାକୁ ଯେତେ ଜଲ୍ଦି ହେବ ଡିଟେକ୍ସନ୍ କରିବା ପାଇଁ ଚେଷ୍ଟା କରିବୁ। ସେଇଟା ଏମିତିଆ ସନ୍ଦେହ ଆମକୁ ଆସୁଛି କି ସେ ଗ୍ୟାଙ୍ଗ ହେଇଥିବ, ବଟ୍ ଡିଟେଲଟା ଆମକୁ ଏତେବେଳେ ଜଣା ନାହିଁ। ଆମର ଇନଭେଷ୍ଟିଗେସନ୍ ଏବେ ଟିକେ ପ୍ରିଲିମିନାରୀ ଷ୍ଟେଜ୍ରେ ଅଛି। ଆମେ ଟିକେ ଆଉ ଆଗକୁ ଆଗେଇଲେ କେସ୍ରେ କିଛି ପିକ୍ଚର ଆମକୁ ଆସିଯିବ।
ସାର୍, ବର୍ତ୍ତମାନ କେତେ ଜଣଙ୍କ ସମ୍ପୃକ୍ତି ଥିବା କଥା ସାମ୍ନାକୁ ଆସିଲା?
ସେମିତି ଜଣ ଲୋକଙ୍କର ମୁଭମେଣ୍ଟ ଅଛି ଗୋଟେ ସିସିଟିଭିରେ, ତାକୁ ଆମେ ଆଇଡେଣ୍ଟିଫାଏ କରିବା ପାଇଁ ଚେଷ୍ଟା କରୁଛୁ। କେତେ ଜଣ ଏକ୍ଜାକ୍ଟଲି ଅଛନ୍ତି, ସେଟା ଏବେ ଏଇ ଷ୍ଟେଜ୍ରେ କହିହେବନି, ଆଉ ଟିକେ ପରେ ଆମେ କହିପାରିବା। ନାଇଁ, ଅପରାଧ ସେ ବାବ ସେଠି କେତେ ହେଇଛି, 12ଟା ତ ହେଲା ଭଳିଆ ମୋତେ ଲାଗୁନି। ଏକ୍ଜାକ୍ଟଲି ଆମେ ରେକର୍ଡ଼ ଦେଖିଲେ କହିପାରିବୁ କେତେଟା ସେଠି ହେଇଛି। ଯେଉଁମାନେ ବାହାରୁଛନ୍ତି ଜେଲରୁ, ତାଙ୍କ ଉପରେ ଆମର ନଜର ଅଛି। ଯେଉଁଠି ନୂଆ ଗ୍ୟାଙ୍ଗ ତିଆରି ହେଇଯାଉଛି, ସେ ଗ୍ୟାଙ୍ଗକୁ ଆମକୁ ଟିକେ କ୍ରାକ୍ କରିବା ପାଇଁ ଟାଇମ୍ ଲାଗୁଛି। ପୁରୁଣା ଗ୍ୟାଙ୍ଗ ଯେଉଁମାନେ ଅଛନ୍ତି, ତାଙ୍କର ଯେଉଁ ଭେରିଫିକେସନ୍ ଆମର ପୁରା ଚାଲୁଛି। ଏଇ କେସ୍ରେ ଯାହାର ସମ୍ପୃକ୍ତି ମିଳିବ, ପୁରୁଣା ହେଉ ବା ନୂଆ ହେଉ, ତାଙ୍କୁ ଆମେ ଧରିବୁ। ନାଇଁ, ପେଟ୍ରୋଲିଂ ଚାଲିଛି। ପେଟ୍ରୋଲିଂରେ ତ ଆମର ଷ୍ଟାଟିକ୍ ଡିପ୍ଲୟମେଣ୍ଟ ରହୁଛି, ମୋବାଇଲ ଡିପ୍ଲୟମେଣ୍ଟ ଅଛି। ତ କେଉଁଠି କେଉଁଠି ଇନସିଡେଣ୍ଟ ହେଇଯାଉଛି, ଆଉଟସ୍କର୍ଟରେ ଇନସିଡେଣ୍ଟ ହେଇଯାଉଛି, ତାକୁ ଆମେ ତ ଯତ୍ନବାନ ହେବୁ। ଆଉ କେମିତିଆ ଏଇଟା ଅକରାନ୍ସ ଆଉ ହେବ ନାହିଁ, ତାକୁ ଆମେ ଚେଷ୍ଟା କରିବୁ।